To the Indians, Jagannath is the Lord of the earth.
କିଏ କହିବ ଯେ 100 ବର୍ଷ ବିତି ଯାଇଛି ଏହି ଦୃଶ୍ୟକୁ? କେବଳ ଗୋଟାଏ ଜିନିଷ ହିଁ ତ ଅଲଗା। ଲାଗୁଛି ଯେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଛବିରେ କେହି ଜଣେ କିଛି ରଙ୍ଗ ଭରି ଦେଇଛନ୍ତି, ବାସ୍।
ପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଗୋଟାଏ ଦିନ ହିଁ ନିଜ ଭକ୍ତଙ୍କୁ ଦେଖିବାକୁ ଶ୍ରୀମନ୍ଦିରରୁ ବାହାରକୁ ଆସିଥାନ୍ତି। ଆମ ଭଳି ଭକ୍ତଙ୍କ ଲୁହକୁ ପୋଛି ଦେଇ, ସ୍ମିତହାସ୍ୟ ଦେଇ ଆମ ପାଖକୁ ଧାଇଁ ଆସନ୍ତି। ଦୁଇ ହାତ ଖୋଲି ଦେଇ ସତେ ଯେପରି ଆମକୁ ଆଲିଙ୍ଗନ କରିବାକୁ ଚାହୁଁଛନ୍ତି ପ୍ରଭୁ ପତିତ ପାବନ। ଆପଣ ଶୁଣୁଛନ୍ତି ଜୀବନର ମିଠା କଥାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ବିଷୟରେ। କ'ଣ ଆପଣ ଜାଣନ୍ତି ଗୁଣ୍ଡିଚା କିଏ ଆଉ ମନ୍ଦିର ପ୍ରତିଷ୍ଠା ହେଲା ବେଳେ ଏମିତି କ'ଣ ହୋଇଥିଲା ଯେଉଁଥିପାଇଁ ଆଜି ରଥଯାତ୍ରା ହେଉଛି? ଇନ୍ଦ୍ରଦ୍ୟୁମ୍ନ କିଏ ଆଉ ସେ କାହିଁକି ବ୍ରହ୍ମାଙ୍କ ପାଖକୁ ଯାଇଥିଲେ? ଆଉ ରଥ ବେଳେବେଳେ ଅଟକି ଯାଏ କାହିଁକି? ଏ ସମସ୍ତ ଉତ୍ତର ସହ କିଛି ନୂଆ ଜାଣିବେ ଏଇ ଭିଡ଼ିଓରେ। ତେଣୁ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ କିଏ ବିଶ୍ୱକ୍ସେନ।
ଜୀବନର ମିଠା କଥା ଆ ଶୁଣିଯା, ଆ ଶୁଣିଯା।
ସତ୍ୟଯୁଗର କଥା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଆସି ଭଗବାନ ବିଷ୍ଣୁ କହିଲେ, ତୁମେ ଏବେ ପୁରୀର ସମୁଦ୍ର କୂଳକୁ ଯାଅ। ସେଠାରେ ତୁମକୁ ଭାସୁଥିବା ଏକ ଦିବ୍ୟ କାଠ ମିଳିବ। ସେହି ଦିବ୍ୟ କାଠରେ ତୁମେ ମୋର ମୂର୍ତ୍ତି ତିଆରି କରିବ ଏବଂ ମନ୍ଦିର ପ୍ରସ୍ତୁତ କରିବ। ବାସ୍ତବିକ ସେମିତି ହିଁ ହେଲା। ସେହି ଦିବ୍ୟ କାଠରେ ଚତୁର୍ଦ୍ଧା ମୂର୍ତ୍ତି ତିଆରି ହେଲେ, ଯଥା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର। ଏହାପରେ ମନ୍ଦିର ମଧ୍ୟ ତିଆରି ହେଲା। ମନ୍ଦିର ପ୍ରତିଷ୍ଠା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକ ଗଲେ ଭଗବାନ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ। କ'ଣ ଆପଣ ଜାଣିଛନ୍ତି, ମନ୍ଦିର ପ୍ରତିଷ୍ଠା ବେଳେ ଏମିତି କିଛି ହୋଇଥିଲା ଯେଉଁଥିପାଇଁ ଆଜି ଆମେ ରଥ ଟାଣୁଛେ? ଯେତେବେଳେ ମୂର୍ତ୍ତି ତିଆରି ହେଉଥିଲା ଏବଂ ଶ୍ରୀମନ୍ଦିର ତିଆରି ହେଉଥିଲା, ସେତେବେଳେ ଯେଉଁ ଜାଗାରେ ଠାକୁର ରହି ପୂଜା ପାଉଥିଲେ, ସେଇଟା ହେଉଛି ଆଜିର ଗୁଣ୍ଡିଚା ମନ୍ଦିର। ସେଠି ରାଣୀ ଭଗବାନଙ୍କର ବହୁତ ଯତ୍ନ ନେଉଥିଲେ। କିନ୍ତୁ ଯେତେବେଳେ ସମୟ ଆସିଲା ବଡ଼ ଠାକୁର ଶ୍ରୀମନ୍ଦିରକୁ ଯିବେ, ସେତେବେଳେ ସେ କାନ୍ଦି ପକାଇଲେ। ଏବଂ ଆପଣମାନେ ତ ଜାଣନ୍ତି, ସେ କାଳିଆ ସାଆନ୍ତ କାହା କଷ୍ଟ ସହିପାରନ୍ତିନି। ପୁଣି ତାଙ୍କ ମା ପରି ପାଳନ କରିଥିବା ମାଉସୀକୁ କେମିତି କଷ୍ଟ ଦେଇଥାନ୍ତେ? ଆଉ ସେଠି ହିଁ ସେ ଶୂନ୍ୟବାଣୀ କରି କହିଥିଲେ, ପ୍ରତିବର୍ଷ ମୁଁ ମାଉସୀ ଘର ବୁଲି ଆସିବି ଆଉ 9 ଦିନ ଯାଏଁ ଏଇଠି ରହିବି, ଯାହାର ନାମ ହେବ ଗୁଣ୍ଡିଚା ଯାତ୍ରା। ବାସ୍, ଆଉ କ'ଣ? ପ୍ରତିବର୍ଷ ଠାକୁର ମାଉସୀ ମା ମନ୍ଦିରକୁ ବୁଲି ଆସନ୍ତି। ଆମେ ଯେମିତି ଆମ ମାଉସୀ ଘର, ମାମୁଁ ଘର ବୁଲିଗଲେ ସେଠି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୁଏ, ସେହିପରି ମାଉସୀ ମା ମନ୍ଦିରରେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ଖାଇଥାନ୍ତି, ଖାସ୍ କରି ପୋଡ଼ ପିଠା। ବହୁତ ପ୍ରକାର ଖାଦ୍ୟ ଖାଇ ଶେଷରେ ସେ ଲକ୍ଷ୍ମୀଙ୍କ ହାତ ରନ୍ଧା ବି ଭୁଲିଯାଆନ୍ତି।
ଆ ଶୁଣିଯା।
ମାଉସୀ ଘର ତ ବାହାନା, ବାସ୍ତବିକ କଥା କ'ଣ ଜାଣନ୍ତି? ପ୍ରଭୁ ଆମର ଆସନ୍ତି ନିଜ ଭକ୍ତଙ୍କ ଦୁଃଖ ସୁଖ ଦେଖିବା ପାଇଁ। ଜଞ୍ଜାଳମୟ ଜୀବନରେ ଆମେ କେହି ଭଗବାନଙ୍କ ପାଖକୁ ଯାଇପାରୁନାହୁଁ, ସୁଖ ଦୁଃଖ ସେୟାର କରିପାରୁନେ। ସେଥିପାଇଁ ସେ ହିଁ ନିଜେ ଭକ୍ତଙ୍କ ପାଖକୁ ଚାଲି ଆସନ୍ତି। କି ଅପୂର୍ବ ଲୀଳା ଦେଖ! ଶୋଷ ପାଣି ପାଖକୁ ଯିବା କଥା, କିନ୍ତୁ ଜଗା ପାଖରେ ସବୁ ଓଲଟା ନୁହେଁ କି? ଆଉ ଏକ କଥା ହେଉଛି, ମନ୍ଦିର ଭିତରକୁ ବିଦେଶୀମାନଙ୍କୁ ପ୍ରବେଶ ନିଷେଧ। ଜାତି ଧର୍ମ ପାଇଁ ନୁହେଁ, ବରଂ ଏହା ଭକ୍ତର ଭଗବାନଙ୍କ ପ୍ରତି ଭଲ ପାଇବା। କାଳେ ଆମ ଭଗବାନଙ୍କୁ କେହି ଚୋରି କରି ନେଇଯିବ କିମ୍ବା ନଷ୍ଟ କରିଦେବାର ଭୟ। କାରଣ କିଛି ଭବିଷ୍ୟବାଣୀ ହୋଇଥିଲା କି ଦିନେ ମହାପ୍ରଭୁଙ୍କୁ ବିଦେଶୀମାନେ ଚୋରି କରି ଭୁବନେଶ୍ୱରକୁ ନେଇଯିବେ। ଚୋରି ହେଲେ ଭଗବାନଙ୍କର କାଳେ ଆତ୍ମସମ୍ମାନ ହାନି ହେବ। ସେଥିପାଇଁ ହିଁ ଅନ୍ୟ ଧର୍ମର ଲୋକମାନଙ୍କୁ ମନ୍ଦିର ଭିତରକୁ ବାରଣ କରାଯାଇଥାଏ। କିନ୍ତୁ ଯେହେତୁ ସେ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଇଁ ସମସ୍ତେ ସମାନ। କେବଳ ହିନ୍ଦୁ ନୁହେଁ, ସବୁ ଧର୍ମର ଲୋକ ତାଙ୍କୁ ଭକ୍ତି କରନ୍ତି। ସେଇ ଭକ୍ତ ପାଖକୁ ହିଁ ଭଗବାନ ଆସିବା ପାଇଁ ଏହି ବାହାନା କରିଛନ୍ତି। କାରଣ ଆପଣ ଜାଣିଥିବେ, ରଥଯାତ୍ରାରେ କୌଣସି ବାରଣ ନାହିଁ। ଯେକୌଣସି ଲୋକ ଆସି ରଥ ଟାଣିପାରିବ, ନୋ ରେଷ୍ଟ୍ରିକ୍ସନ୍। କୌଣସି ଛୁଆଁ ଅଛୁଆଁ, ଜାତି ଧର୍ମ, ଏମିତିକି ଶୁଚି ହେବା ମଧ୍ୟ କୌଣସି ଆବଶ୍ୟକ ନାହିଁ। ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ସମାରୋହ। କୁହାଯାଏ, ଉପରୁ ସୋରିଷ ବୁଣିଦେଲେ ବି ତଳେ ପଡ଼ିବନି, ସବୁ ଭକ୍ତଙ୍କ ମୁଣ୍ଡ ଉପରେ ପଡ଼ିବ। ଏତେ କ୍ରାଉଡ଼ ଥାଏ ରଥଯାତ୍ରାରେ। ଘଣ୍ଟ ଘଣ୍ଟା ବାଜୁଥାଏ, ଏକ ଖୁସିର ମାହୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଯାଇଥାଏ ପୁରୀ ଧାମ। ଆଗେ ଆଗେ ବଡ଼ ଭାଇ ବଳଭଦ୍ରଙ୍କ ରଥ ତାଳଧ୍ୱଜ, ମଝିରେ ଭଉଣୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ଏବଂ ପଛରେ ନିଜେ ଜଗାକାଳିଆଙ୍କ ରଥ ନନ୍ଦିଘୋଷ ଗଡ଼ି ଚାଲେ ଗୁଣ୍ଡିଚା ନିକଟକୁ। ସହସ୍ର ଟନ୍ ପ୍ରାୟ ତିନି ରଥକୁ ବହୁତ ଇଜିରେ ଟାଣି ନିଅନ୍ତି ଭକ୍ତମାନେ। ରଥଯାତ୍ରାର କିଛି ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଛି, ଯେମିତିକି ରଥଯାତ୍ରା ଆଷାଢ଼ ଦ୍ୱିତୀୟାରେ ହୋଇଥାଏ। ରାଜା ଗଜପତି ମହାରାଜ ଛେରା ପହଁରା କରିବା ପରେ ହିଁ ରଥ ଉପରକୁ ଚତୁର୍ଦ୍ଧାମୂର୍ତ୍ତି ଚଢ଼ିବେ। ଏହାଛଡ଼ା ରଥର ଉଚ୍ଚତା ନନ୍ଦିଘୋଷର 13.5 ମିଟର, ତାଳଧ୍ୱଜର 13.2 ମିଟର। ଆମେ ଯଦି ଚକ ସଂଖ୍ୟା ଦେଖିବାକୁ ଯିବା, ତେବେ ଜଗନ୍ନାଥଙ୍କ ରଥ ନନ୍ଦିଘୋଷର 16ଟି ଚକ, ବଳଭଦ୍ରଙ୍କ ତାଳଧ୍ୱଜର 14ଟି ଚକ ଏବଂ ସୁଭଦ୍ରାଙ୍କର ଦେବଦଳନ ରଥ 12ଟି ଚକରେ ତିଆରି ହୋଇଥାଏ। ରଥର କପଡ଼ା ମଧ୍ୟ ପୂର୍ବ ନିର୍ଦ୍ଧାରିତ ହୋଇଥାଏ, ଯେପରିକି ଜଗନ୍ନାଥଙ୍କ ରଥରେ ହଳଦିଆ ଆଉ ନାଲି, ସୁଭଦ୍ରାଙ୍କର ନାଲି ଓ କଳା, ବଡ଼ ଭାଇ ବଳଭଦ୍ରଙ୍କ ରଥ ନାଲି ଓ ସବୁଜ ହୋଇଥାଏ। ଏହାଛଡ଼ା କେବଳ ଓଡ଼ିଶାରେ ରଥଯାତ୍ରା ହୁଏ ନାହିଁ, ସାରା ବିଶ୍ୱରେ ରଥଯାତ୍ରା ପାଳନ କରାଯାଇଥାଏ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆମ ଶତ୍ରୁ ଦେଶ ପାକିସ୍ତାନ ଏବଂ ଚାଇନାରେ ବି ରଥ ଟଣା ହୁଏ। ପ୍ରଭୁଙ୍କ ରୂପ ଏତେ ମନୋହର, ଦେଖୁ ଦେଖୁ କେହି ଜଣେ ମନ୍ତ୍ରମୁଗ୍ଧ ହୋଇଯାଏ। ତାଙ୍କୁ ଦେଖିବା ମାତ୍ରେ ହିଁ ଆଖିରୁ ଆପେ ଆପେ ଲୁହ ଗଡ଼ି ଆସେ। ଇଚ୍ଛା ହୁଏ ଯେମିତି ପ୍ରଭୁଙ୍କୁ ଟିକେ ଆଲିଙ୍ଗନ କରିଦେବି। ଆକର୍ଷଣ, ବହୁ ଆକର୍ଷଣ। ପ୍ରଭୁଙ୍କ ଲୀଳା କହୁଥିଲେ ବହୁତ ସମୟ ବିତିଯିବ। ତାଙ୍କ ମହିମା ହିଁ ସେମିତି। ଓଡ଼ିଆ ହିସାବରେ ମୋ ମନ, ପ୍ରାଣ, ହୃଦୟ ଭିତରେ ଏତେ ସ୍ମୃତି ଅଛି, ମୁଁ ଯଦି ତାଙ୍କ କଥା କହୁଥିବି ତେବେ କହି ଚାଲିଥିବି। କେବେ ଲାଇଭ୍ ଆସି ଡିସ୍କସନ୍ କରିବା। ଆଉ ଗୋଟେ କଥା ଜାଣିଛନ୍ତି? ଜଗା କାଳିଆ ନ ଚାହିଁଲେ ରଥ ବି ଗଡ଼େ ନାହିଁ। ଏମିତି ବହୁତ ଥର ଶୁଣିବାକୁ ମିଳିଛି। ନିଜ ଭକ୍ତ ଯଦି ରଥ ଟାଣିବା ପାଇଁ ପହଞ୍ଚି ପାରି ନାହିଁ, ତେବେ ସୋଲ ପରି ଗଡ଼ି ଯାଉଥିବା ରଥ ଗୋଟେ ଇଞ୍ଚି ବି ଗଡ଼ିବ ନାହିଁ। ଆଉ ସେହି ଭକ୍ତ ନିଜେ ରଥ ଦଉଡ଼ି ସ୍ପର୍ଶ କଲା ପରେ ଯାଇ ରଥ ଆଗକୁ ଗଡ଼ିଥାଏ। କାଳିଆ ସାଆନ୍ତ, ସେ ନିଜେ ଶ୍ରୀକୃଷ୍ଣ ଗୋବିନ୍ଦ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ ଲୀଳା ରଚେଇବା ପାଇଁ କେତେ ପସନ୍ଦ। ଏମିତି ବହୁତ ଲୀଳା ଆମ ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇକି ଅଛି। ଆମର ପ୍ରୟାସ ରହିବ ସେସବୁ କିଛି ଆପଣଙ୍କୁ ଜଣାଇବା ପାଇଁ। ସେଥିପାଇଁ ଆପଣଙ୍କୁ ବାସ୍ ଗୋଟିଏ କାମ କରିବାକୁ ପଡ଼ିବ, ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ କମେଣ୍ଟରେ କହିବ କେମିତି ଲାଗିଲା। ଆଉ ପୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ କେମିତି ହେବ କହିଲେ? ଭିଡ଼ିଓ ଶେଷ ଯାଏ ଦେଖିଛ ଅର୍ଥ ଭିଡ଼ିଓ ଭଲ ଲାଗିଛି। ତେବେ ସେଇ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି ନୂଆ ଶୁଣିବାର ଇଚ୍ଛା ଥିଲେ ସଜେଷ୍ଟେଡ୍ ଭିଡ଼ିଓକୁ କ୍ଲିକ୍ କରନ୍ତୁ। ଆପଣ ଶୁଣୁଥିଲେ ଜୀବନର ମିଠା କଥା, ମୁଁ ଆପଣଙ୍କ ସହ ଥିଲି ବିଶ୍ୱକ୍ସେନ। ପୁଣି ଆଉ ଏକ ନୂଆ ଷ୍ଟୋରି ଓ ଶିକ୍ଷା ନେଇ ଦେଖାହେବି ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏମିତି ହସୁଥାନ୍ତୁ। ଜୟ ଜଗନ୍ନାଥ।